ଯାଜପୁର ଜିଲ୍ଲା ବରୀ ବ୍ଲକ୍ ଅନ୍ତର୍ଗତ ଅଟୀରା ଗ୍ରାମପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ସିବିର କାର୍ଯ୍ୟକ୍ରମ। ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ, ରାଜ୍ୟ ସରକାରଙ୍କ ପ୍ରୟାସ, ପଞ୍ଚାୟତ ସ୍ତରୀୟ ସଚେତନ ଶିବିର।
କୁମାର ପୋଷ୍ଟି, ଜିଆର୍ଏସ୍, ଅଟୀରା ଗ୍ରାମ ପଞ୍ଚାୟତ।
ଦେଖିବା, ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ବାବଦରେ କ'ଣ କହିବେ?
ଆଜି ନବୀନ ପଟ୍ଟନାୟକ 5T କାର୍ଯ୍ୟକ୍ରମ ମାଧ୍ୟମରେ, ସଚେତନ କାର୍ଯ୍ୟକ୍ରମରେ ଆଜି ଓଡ଼ିଶାର ଅନୁକୋଣରେ ପଞ୍ଚାୟତ ସ୍ତରରୁ, ସହର ସ୍ତରରୁ ଗ୍ରାମ ପଞ୍ଚାୟତ ସ୍ତର ଆଜି ମାନେ ଭବିଷ୍ୟତ ଉଜ୍ଜଳ କରିବା ପାଇଁ, ଲୋକମାନଙ୍କର ମାନଦଣ୍ଡ ଉନ୍ନତ କରିବା ପାଇଁ ଏବଂ ମଧୁବନ ଯୋଜନାରେ ଲୋକଙ୍କର ବିକାଶ କରିବା ପାଇଁ, ଆଜି ମମତା ଯୋଜନା ମାଧ୍ୟମରେ ସ୍ତ୍ରୀ ଲୋକମାନଙ୍କର ଭିତ୍ତିଭୂମି ତିଆରି କରିବା ପାଇଁ ଏବଂ ପ୍ରତ୍ୟେକ ମିଶନ ଶକ୍ତି ମାଧ୍ୟମରେ ନାରୀମାନଙ୍କ ସଶକ୍ତିକରଣ ପାଇଁ ବୃହତ୍ ପଦକ୍ଷେପ ନେଇଛନ୍ତି। ଏହା ଓଡ଼ିଶାର ଗୌରବ ଏବଂ ଓଡ଼ିଶାର ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ ମଧ୍ୟରେ ନବୀନ ପଟ୍ଟନାୟକ ଆଜି ପ୍ରତି ପଞ୍ଚାୟତ ସ୍ତରରେ 5T କାର୍ଯ୍ୟକ୍ରମରେ ସଶକ୍ତିକରଣ ମାଧ୍ୟମରେ ଆଜି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆଜି ଅଟୀରା ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲି ରହୁଛି ଏବଂ ଅଟୀରା ପଞ୍ଚାୟତର ସାମୂହିକ ଉନ୍ନତି ବିକାଶ ପାଇଁ, ମଧୁବାବୁ ପେନସନ ଯୋଜନା କରିବା ପାଇଁ, ଲୋକଙ୍କର ବିକାଶ କରିବା ପାଇଁ ଆଜି ନବୀନ ପଟ୍ଟନାୟକ କାମ କରିଥିବା ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ଅଟୀରା ଗ୍ରାମ ପଞ୍ଚାୟତ ବାସୀ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆମଙ୍କର ସରପଞ୍ଚ ମାଧ୍ୟମରେ ଆଜି ଏ କାର୍ଯ୍ୟକ୍ରମ ଚାଲୁ ରହୁଛି।
ପୂର୍ଣ୍ଣଚନ୍ଦ୍ର ନାୟକ, ପିଓ, ଅଟୀରା ଗ୍ରାମ ପଞ୍ଚାୟତ।
ଦେଖିବେ, ଆଜି ଯେଉଁ ସଚେତନତା ଶିବିର କାର୍ଯ୍ୟକ୍ରମ ହେଉଛି ସେ ବିଷୟରେ କ'ଣ କହିବେ?
ଗ୍ରାମାଞ୍ଚଳରୁ ସହରାଞ୍ଚଳର ବିକାଶ ଯେଉଁ ନାରା ଦିଆଯାଇଛି, ତାହା ଆଜି ଯଥାର୍ଥରେ ପ୍ରତିପାଦିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ ଆଜି ଏ ସହରାଞ୍ଚଳ ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଯେତେକ ଜନହିତକର କାର୍ଯ୍ୟ ସବୁର ସଫଳ ରୂପାୟନ କରିଛନ୍ତି। ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କର ସଶକ୍ତିକରଣ, 5T school ମାଧ୍ୟମରେ ସ୍କୁଲ ଗୁଡ଼ିକ ରୂପାନ୍ତରୀକରଣ, ପଡ଼ି ରହିଥିବା ମଠ ମନ୍ଦିର ଗୁଡ଼ିକର ପୁନରୁଦ୍ଧାର କରିଛନ୍ତି। ବିଶେଷ କରି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରି ସେ 4.5 କୋଟି ଲୋକଙ୍କର ହୃଦୟକୁ ଜିଣି ପାରିଛନ୍ତି। ଆପଣମାନେ ଏବେ ଜାଣିଥିବେ, ଏଇ 2 ଦିନ ତଳେ ମାନ୍ୟବର ହରେକୃଷ୍ଣ ମହତାବଙ୍କ ବିଶ୍ୱ ସାହିତ୍ୟ ପାଠ୍ୟପୁସ୍ତକ ଉନ୍ମୋଚନ କରିଛନ୍ତି, ଯେଉଁଟାକି ହରେକୃଷ୍ଣ ମହତାବ 1957 ମସିହାରେ ଦିଲ୍ଲୀରେ ଯେତେବେଳେ ବିଶ୍ୱ ଧର୍ମ ସମ୍ମିଳନୀ ହେଇଥିଲା, ସେଠି ସେ ସନ୍ଥକବି ଭୀମ ଭୋଇଙ୍କର "ମୋ ଜୀବନ ପଛେ ନରକେ ପଡ଼ିଥାଉ" କବିତାକୁ ଇଂରାଜୀରେ ଅନୁବାଦ କରି ଆମ ସଂସଦରେ ଗୋଟିଏ ରହିଲା ଆଉ ଜାତିସଂଘକୁ ଯାଇଥିଲା। ସେଇ ଉଦ୍ଦେଶ୍ୟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପାଠ୍ୟପୁସ୍ତକ ଉନ୍ମୋଚନ କରିଛନ୍ତି। ଏ ଏକ ଗୌରବାନ୍ୱିତ କଥା। ବିଶେଷ କରି ମହିଳାମାନଙ୍କ ସଶକ୍ତିକରଣରେ ଋଣ ଦେବା ସହ ମମତା ଯୋଜନା, ହରିଶ୍ଚନ୍ଦ୍ର ସହାୟତା ଯୋଜନା କରି ସେ ସମସ୍ତଙ୍କ ହୃଦୟକୁ ଜିଣି ପାରିଛନ୍ତି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଯାଜପୁର ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ବଜ୍ର ଶପଥ।